ପିଲା ଜନ୍ମ ହେଲେ ଦେଶର ଜନସଂଖ୍ୟା ବଢ଼ିବା ଏକ ସାଧାରଣ କଥା। ହେଲେ ବିଶ୍ୱରେ ଏମିତି ଏକ ଦେଶ ଅଛି, ଯେଉଁଠି ଦୀର୍ଘ 95 ବର୍ଷ ହେବ ଗୋଟିଏ ବି ପିଲା ଜନ୍ମ ହୋଇନାହାନ୍ତି, କିନ୍ତୁ ଜନସଂଖ୍ୟା ଚିରାଚରିତ ଢଙ୍ଗରେ ବଢ଼ି ଚାଲିଛି। ପୁଣି ଏପରି ଅଜବ ଘଟଣା ଘଟିଛି ବିଶ୍ୱର ସବୁଠୁ କମ୍ ଲୋକ ରହୁଥିବା ଦେଶରେ। ଏସବୁ ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। କେଉଁଠି ରହିଛି ଏପରି ଅଜବ ଦେଶ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଆପଣ ଜାଣି ତାଜୁବ ହେବେ, ଏଭଳି ଅବ୍ୟବସ୍ଥା ରହିଛି ଦୁନିଆର ସବୁଠୁ ଛୋଟ ଦେଶ କୁହାଯାଉଥିବା ଭାଟିକାନ ସିଟିରେ। କ୍ଷେତ୍ରଫଳ ଅନୁସାରେ ଏହି ସହରଟି ମାତ୍ର 118 ଏକର ପରିମିତ ଅଞ୍ଚଳରେ ଛିଡ଼ା ହୋଇଛି। ଏଠାକାର ଜନସଂଖ୍ୟା 526 ଏବଂ ସେମାନଙ୍କ ମଧ୍ୟରେ ମାତ୍ର 30 ଜଣ ମହିଳା। କୁହାଯାଏ ଏହି ଦେଶ ଇସାରାରେ ଅନେକ ବଡ଼ ବଡ଼ ଦେଶ ଚାଲିଛି, କାରଣ ରୋମାନ କ୍ୟାଥଲିକ ଇସାଇ ଧର୍ମର ସବୁ ବଡ଼ ବଡ଼ ଧର୍ମଗୁରୁ ଏହି ଦେଶରେ ବାସ କରନ୍ତି। ସେମାନେ ଏଠାରୁ ହିଁ ସବୁ ଧାର୍ମିକ ଶାସନ ପରିଚାଳନା କରିଥାନ୍ତି। ପ୍ରାୟ ସବୁ କ୍ୟାଥଲିକ ଧର୍ମ ବର୍ଗ ସେମାନଙ୍କ କଥାକୁ ମାନନ୍ତି ଏବଂ ସମ୍ମାନ ବି ଦିଅନ୍ତି। 11 ଫେବୃଆରୀ 1929ରେ ଭାଟିକାନ ସିଟିର ନିର୍ମାଣ ହୋଇଥିଲା। ତେବେ କଥା ଉଠୁଛି, 95 ବର୍ଷର ଏହି ଦେଶରେ ଏମିତି କ'ଣ କାରଣ ରହିଛି ଯେ ଏଠାରେ ଗୋଟିଏ ବି ପିଲା ଜନ୍ମ ହେଉନାହାନ୍ତି? ଏଠାକାର ପୁରୁଷ ମହିଳା ବିବାହ କରନ୍ତି, ସେମାନଙ୍କର ପିଲା ଜନ୍ମ କରିବାର କ୍ଷମତା ବି ଅଛି, କିନ୍ତୁ ପିଲା ଜନ୍ମ ନ ହେବା ପଛରେ ରହିଛି ଅନ୍ୟ କିଛି କାରଣ। ଦେଶର ପୂର୍ବ ନିର୍ଦ୍ଧାରିତ ନିର୍ମାଣ ଶୈଳୀ ଅନୁଯାୟୀ ଏଠାରେ ଅନେକ ବଡ଼ ବଡ଼ ଐତିହାସିକ ସ୍ଥାପତ୍ୟ ରହିଛି, ହେଲେ ଗୋଟିଏ ବି ହସ୍ପିଟାଲ ତିଆରି କରାଯାଏ ନାହିଁ। ଏଣୁ ସାମାନ୍ୟ କୌଣସି ବେମାରୀ ହେଲେ କିମ୍ବା ପ୍ରସବ ସମୟରେ ମହିଳାମାନଙ୍କୁ ନିକଟସ୍ଥ ରୋମ ଦେଶ ଉପରେ ନିର୍ଭର ହେବାକୁ ପଡ଼େ। ଏମିତି ଏହି ଦେଶରେ ଗୋଟିଏ ବି ଜେଲ୍ ନାହିଁ। ଯଦି କୌଣସି ଅପରାଧିକ ମାମଲାରେ କାହାକୁ ଦୋଷୀ ସାବ୍ୟସ୍ତ କରାଯାଏ, ତାକୁ ଇଟାଲୀର ଜେଲକୁ ପଠାଇ ଦିଆଯାଏ, କିନ୍ତୁ କଏଦୀମାନଙ୍କ ସମସ୍ତ ଖର୍ଚ୍ଚ ଭାଟିକାନ ସିଟି ହିଁ ବହନ କରିଥାଏ। ଦେଶରେ ହସ୍ପିଟାଲ ନିର୍ମାଣ ପାଇଁ ଅନେକ ଥର ଦାବି ଉଠିଛି, ହେଲେ ବାରମ୍ବାର ଏହାକୁ ଖାରଜ କରି ଦିଆଯାଇଛି। ସ୍ଥାନ ଅଭାବ ପାଇଁ ଏଠାରେ କୌଣସି କ୍ଲିନିକ୍ ବା ହସ୍ପିଟାଲ ତିଆରି ହୋଇନାହିଁ। ଆଗକୁ ବି ତିଆରି ହେବାର ଯୋଜନା ନାହିଁ। ଏଣୁ ବର୍ତ୍ତମାନ ଖାଲି 95 ବର୍ଷ ଧରି ନୁହେଁ, ଭବିଷ୍ୟତରେ ମଧ୍ୟ ଏ ଦେଶରେ ପିଲା ଜନ୍ମ ହେବାର କୌଣସି ସମ୍ଭାବନା ନାହିଁ ବୋଲି କୁହାଯାଇପାରେ। ଏହା ବାଦ ଏଠି ଧାର୍ମିକ ବିଶ୍ୱାସ ଅନୁସାରେ ବିବାହ ଓ ପିଲା ଜନ୍ମ ଉପରେ ଏକ କଠୋର ରୋକ ରହିଛି। ଯେହେତୁ ଏଠାରେ ଅଧିକାଂଶ ବାସିନ୍ଦା ପୋପ୍, ନନ୍ ଓ ଧର୍ମଗୁରୁ ବର୍ଗର ହୋଇଥାନ୍ତି, ସେମାନେ ବିବାହ ଓ ପ୍ରସବକୁ ଦୁର୍ବ୍ୟବହାର କିମ୍ବା କୁକର୍ମ ବୋଲି ଭାବନ୍ତି। ଏହି ଦେଶରେ ପୁରୁଷ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ପରିଧାନର ନିୟମ ରହିଛି। ମହିଳାଙ୍କୁ ଛୋଟ ଡ୍ରେସ୍ ପିନ୍ଧିବା ବାରଣ ଏବଂ ସେମାନେ ସାଧାରଣତଃ ଗୃହିଣୀ। ତେବେ ସାରା ବିଶ୍ୱରେ ଜନସଂଖ୍ୟା ହୁ ହୁ ହୋଇ ବଢ଼ୁଥିବା ବେଳେ ଭାଟିକାନ ସିଟିରେ କୌଣସି ପିଲା ଜନ୍ମ ନ ହେବା ଏକ ବିରଳ ରେକର୍ଡ। ଯଦିଓ ଅନ୍ୟ ଦେଶରେ ଜନ୍ମ ହୋଇ ନିଜ ଦେଶକୁ ନବଜାତକଟି ଫେରିଥାଏ, ତଥାପି ହଠାତ୍ ଯେ କେହି ବି ଏକଥା ଶୁଣିବ ସେ ଆଶ୍ଚର୍ଯ୍ୟ ହେବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।